ମୋ ନାଁ ହେଉଛି ମାଳତୀ ମୁର୍ମୁ ଆଉ ମୋ ଘର ହେଉଛି ଏଇଠି ଚତ୍ରିସାହି। ମୁଁ ରହୁଛି ବାରିପଦାରେ। ତ ବହୁତ ଦିନ ପରେ ମୁଁ ଆସିଲି ଭୀମକୁଣ୍ଡ। ଆକ୍ଚୁଆଲି ଆଗରୁ ଏତେ ଭିଡ଼ ହେଉନଥିଲା, ହେଉଥିଲା ବି କିନ୍ତୁ ଏମିତି ନୁହଁ। ତ ଏବେ ବହୁତ ଭିଡ଼ ହେଉଛି ଆଉ ଭଲ ବି, ମତଲବ ଆଗରେ ଏତେ ସଫାସୁତୁରା କରିନଥିଲେ, ତ ଏବେ ଭଲ ସଫାସୁତୁରା କରିଛନ୍ତି। ଆଉ ଯେତିକି ବି ଲୋକ ଅଛନ୍ତି, ମାନେ ଆସୁଛନ୍ତି, ସେମାନଙ୍କୁ ବି ଭଲ ଲାଗୁଛି ଆଉ ଆମକୁ ବି ଭଲ ଲାଗୁଛି।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଭୀମକୁଣ୍ଡ ନିକଟରେ ଥିବା ପବିତ୍ର ବୈତରଣୀ ନଦୀର ସଙ୍ଗମ ସ୍ଥଳ ସ୍ୱାତୀଘାଟରେ ପୂର୍ବ ପରମ୍ପରା ଅନୁଯାୟୀ ଆଜି ସାନ୍ତାଳ ସମ୍ପ୍ରଦାୟର ଦାମୋଦର ମେଳା ବା ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ଏଇଟା ହଉଛି ଆମର ଯୋଉ ଅସ୍ଥି ବିସର୍ଜନ ହଉଛି, ମାନେ ଆମ ସାନ୍ତାଳ ପରମ୍ପରା ହିସାବରେ ଯୋଉ ଅସ୍ଥି ବିସର୍ଜନ କରାଯାଏ, ତାଙ୍କର ଘରର ଯାହା ମାନେ ଯୋଉମାନଙ୍କର ଡେଥ୍ ହୁଏ ତାଙ୍କର ଆଜି ଏଠି ଅସ୍ଥି ବିସର୍ଜନ ହୁଏ। ତ ଗୋଟେ ଡେଟ୍ ରଖାହେଇଛି, ସମସ୍ତେ ଆସିକି ଏଇ ଗୋଟେ ସେମ୍ ଡେଟ୍ରେ ଏଠି ଆସିକି ସମସ୍ତେ ଏକା ସାଙ୍ଗରେ ଅସ୍ଥି ବିସର୍ଜନ କରନ୍ତି।
ଏ ବର୍ଷ କେମିତି କଣ ଲାଗୁଛି? ଆଗରୁ ଆସିଥିଲେ?
ହଁ, ଆଗରୁ ଆସିଥିଲି, 2021 ବର୍ଷରେ ଆସିଥିଲି। ତ ଏ ବର୍ଷ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି। ଆଗରୁ ତ ଏସବୁ ଏବେ ଯୋଉ ଅଛି ଆମ ଷ୍ଟେୟାର ସବୁ ତିଆରି ହେଇଛି, ସେସବୁ ହେଇନଥିଲା। ଏ ବର୍ଷ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି।
ତେବେ ଏହି ଅସ୍ଥି ବିସର୍ଜନ ମେଳାକୁ ମୟୁରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ବେଙ୍ଗାଲୁରୁ ଲୋକମାନେ ଆସି ଠାକୁରମୁଣ୍ଡା ଭୀମକୁଣ୍ଡ ସ୍ୱାତୀଘାଟରେ 1236 ଗୋଟି ଅସ୍ଥି ବିସର୍ଜନ କରିଛନ୍ତି।
ଯେଉଁମାନେ କି ଆମ ଓଡ଼ିଶାର କୋଣ ଅନୁକୋଣରେ ଯେଉଁମାନେ ମୃତ୍ୟୁବରଣ କରିଥାନ୍ତି, ଆମର ଏକତ୍ରିତ ହୋଇ ଆମେ ଗୋଟିଏ ଦିନରେ ଆମେ ଅସ୍ଥି ବିସର୍ଜନ କରିବା ପାଇଁ ଏଇଟା ଆୟୋଜନ କରାହେଇଛି। ଏଠି ଅନେକ ସ୍ଥାନ କୋଣ ଅନୁକୋଣରୁ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା ଏଇ ମାଧ୍ୟମରୁ ସବୁ ସାନ୍ତାଳ ସମାଜର ଲୋକମାନେ ଏଠି ଏକତ୍ରିତ ହୋଇ ଅସ୍ଥି ବିସର୍ଜନ କରିଥାନ୍ତି।
ଏହି ମେଳାରେ ପ୍ରାୟ 80,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ଏହି ଅବସରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାତି ଭୀମୱାର ମୁର୍ମୁ ଓ ସାରଳା ମୁର୍ମୁଙ୍କ କରକମଳରେ ସାନ୍ତାଳୀ କ୍ୟାଲେଣ୍ଡର ଉନ୍ମୋଚନ କରାଯାଇଥିଲା। ତେବେ ସାନ୍ତାଳ ସମ୍ପ୍ରଦାୟର ପ୍ରଥା ଅନୁଯାୟୀ ମକର ସଂକ୍ରାନ୍ତି ପରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଅସ୍ଥି ବିସର୍ଜନ ସହିତ ପିଣ୍ଡଦାନ ଓ ଶ୍ରାଦ୍ଧ କର୍ମକୁ ଦାମୋଦର ଯାତ୍ରା କୁହାଯାଇଥାଏ।
ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ ଭୀମକୁଣ୍ଡରେ ଆଜି ଆଦିବାସୀ ପରମ୍ପରାର ଯେଉଁ ଜନଜାତି ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତାଙ୍କର ଏକ ଅସ୍ଥି ବିସର୍ଜନ, ଅର୍ଥାତ୍ ଯେଉଁ ତାଙ୍କର ଯେଉଁ ନିଜସ୍ୱ ବ୍ୟକ୍ତି ଯେଉଁମାନେ ପ୍ରାଣତ୍ୟାଗ କରିଥାନ୍ତି, ତାକୁ ଏକ ଶୁଦ୍ଧିକ୍ରିୟା ବା ତାଙ୍କର ଅସ୍ଥି ବିସର୍ଜନ ବଡ଼ ସୁଧ ବୋଲି ଆସି ଭୀମକୁଣ୍ଡରେ ଆପଣଙ୍କର ବୈତରଣୀ ନଦୀରେ ସେମାନଙ୍କ ଅସ୍ଥି ବିସର୍ଜନ କରନ୍ତି। ଏବଂ ସେମାନଙ୍କର ଯେଉଁ ନିଜ ବ୍ୟକ୍ତିମାନେ ଯେଉଁ ଦେହତ୍ୟାଗ କରିଥାନ୍ତି, ତାଙ୍କର ଯେଉଁ ଦାନ ଅର୍ଥାତ୍ ହେଉଛି ଡ୍ରେସ୍, କଂସା ବାସନକୁ ଏଠିକାରେ ଦାନ ଦେଇଥାନ୍ତି ଏବଂ କିଛି ଅନ୍ୟ ବ୍ୟକ୍ତିମାନେ କୁକୁଡ଼ା ନେଇ, ସେ କୁକୁଡ଼ା ନେଇ ଗାଁରେ ସେମାନେ ଭୋଗ କରି ତାଙ୍କର ବଂଶଜମାନଙ୍କୁ ପ୍ରସାଦ ଭାବରେ ଦେଇଥାନ୍ତି।
ସୂଚନାଯୋଗ୍ୟ ଯେ ସାନ୍ତାଳ ପରିବାରରେ ମୃତ ବ୍ୟକ୍ତିଙ୍କ ସଂସ୍କାର ପରେ ତାଙ୍କ ଅସ୍ଥିକୁ ଏକ ଗଛମୂଳ ମାଟି ତଳେ ପୋତି ରଖିଥାନ୍ତି। ଆଉ ଅସ୍ଥି ବିସର୍ଜନର ପୂର୍ବ ଦିନରୁ ପୋତି ରଖାଯାଇଥିବା ଅସ୍ଥିକୁ ପରିବାର ସଦସ୍ୟମାନଙ୍କ ଦ୍ୱାରା ବାହାର କରାଯାଇ ଅସ୍ଥି ବିସର୍ଜନ ଦିନ ସେହି ଅସ୍ଥିକୁ ଏକ ହଳଦୀ ବଳା କନାରେ ଗୁଡ଼ାଇ ପରିବାରର ଜଣେ ସଦସ୍ୟଙ୍କ ବେକରେ କିମ୍ବା ଅଣ୍ଟାରେ ବାନ୍ଧି ପରିବାର ସହିତ ଅସ୍ଥି ବିସର୍ଜନ କରିବାକୁ ଆସିଥାନ୍ତି। ଆଉ ଆସିବା ସମୟରେ ପାରମ୍ପରିକ ବାଦ୍ୟ ଓ ନୃତ୍ୟ କରି ଅସ୍ଥି ବିସର୍ଜନ ସ୍ଥଳୀରେ ପହଞ୍ଚି ବୈତରଣୀ ନଦୀର କୂଳରେ ଥିବା ବାଲିରେ ମଣ୍ଡପ କରି ବିଧି ଅନୁଯାୟୀ ପୂଜା କରିବା ପରେ ନଦୀରେ ଅସ୍ଥିକୁ ବିସର୍ଜନ କରାଯାଇଥାଏ। ପରେ ସେଠାରେ ଥିବା ମାରାଙ୍ଗବୁରୁ ମନ୍ଦିରକୁ ଯାଇ ପୂଜା କରିଥାନ୍ତି।
ଏଇଠି ଆସିଛୁ, ଆମର ଏଠି ମାନେ ପ୍ରତ୍ୟେକ ବର୍ଷ ଆସୁ। ଆଉ ତାପରେ ଏଠି ଆମର ଯୋଉ ଆମର ସାନ୍ତାଳ ମାନଙ୍କର ଏଠି ବିସର୍ଜନ ହୁଏ। ତାପରେ ଏଠି ନାଚ ଗୀତ ବି ଭଲ ହୁଏ। ତାପରେ ଏଠି ଆମ ମାରାଙ୍ଗବୁରୁ ଅଛି ନା, ସେଇଥିପାଇଁ ଆମେ ଦର୍ଶନ କରିବାକୁ ଆସୁ।
ଠାକୁର ଦର୍ଶନ କରିବା ପାଇଁ?
ଆଜ୍ଞା।
ତେବେ ଏହି ମେଳା ଅବସରରେ ପୂର୍ବତନ ବିଧାୟକ ବିଜୟ ନାୟକ, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ଏହି ମେଳାରେ ଏତେ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଠାକୁରମୁଣ୍ଡା ଆଇଆଇସି ସାବିତ୍ରୀ ଦଳାଇଙ୍କ ନେତୃତ୍ୱରେ ସେଠାରେ ପୁଲିସ ଫୋର୍ସ ମୁତୟନ ହେବା ସହିତ ଅଗ୍ନିଶମ ବିଭାଗ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଆଉ ଖୁସିର କଥା, ପ୍ରତ୍ୟେକ ବର୍ଷ ଜାନୁଆରୀ 20 ତାରିଖ ଦିନ ଆମ ସାନ୍ତାଳ ସମ୍ପ୍ରଦାୟର ଏଠି ଯେଉଁମାନେ ମାରା ପଡ଼ିଛନ୍ତି, ଯେଉଁମାନେ ବଙ୍ଗାବୁରୁ ହେଇଛନ୍ତି, ତାଙ୍କ ପାଇଁ ଅସ୍ଥି ବିସର୍ଜନ କରାଯାଏ। ଏ ହେଉଛି ଆମର ରୀତି ଏବଂ ପରମ୍ପରା। ଆଧୁନିକ କାଳରୁ ଏଇ ଚାଲି ଆସିଛି ଏବଂ ଚାଲିଥିବ ମଧ୍ୟ। ବିଶ୍ୱାସ ଅଛି ଯେଉଁ ଏଇ ଯେଉଁ ପବିତ୍ର ସତୀଘାଟଠାରେ ଯଦି ଆମେ ତାଙ୍କର ଅସ୍ଥିକୁ ବିସର୍ଜନ କରାଯାଏ, ସେମାନେ ତାଙ୍କର ସ୍ୱର୍ଗପ୍ରାପ୍ତି ହୁଅନ୍ତୁ ବୋଲି ବିଶ୍ୱାସ କରାଯାଏ। ଏବଂ ଆମର ବିଶ୍ୱାସ ଅଛି, ଏଠି ମାରାଙ୍ଗବୁରୁ ଦାନ୍ଧେର ଯେଉଁଟା ଅଛି, ଏ ଯେଉଁ ପରମ୍ପରା ଯାହା ଅଛି, ଆପଣମାନେ ଦେଖୁଥିବେ ଏ ଯେଉଁ ଦାନ୍ଧେର, ଏ ଦାନ୍ଧେର ହେଉଛି ଗୋଟେ ସୃଷ୍ଟିର ଗୋଟିଏ ଇତିହାସ ବା ସୃଷ୍ଟିର ଗୋଟେ ଏକ୍ଜାମ୍ପଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଯେତେବେଳେ ଆମେ ସୃଷ୍ଟି ଯେତେବେଳେ ହେଲେ, ସେ ସୃଷ୍ଟି ସମୟରେ ଗୋଟେ ମାଟିରୁ ହିଁ ବା ଜଳରେ ହିଁ ଗୋଟେ ସୃଷ୍ଟି ହେଇଥିଲା, ଜୀବନ ଜଳରେ ହିଁ ସୃଷ୍ଟି ହେଇଥିଲା ବୋଲି ବିଶ୍ୱାସ କରାଯାଏ। ଏବଂ ଏସବୁ ଯେତେ ଦେଖୁଛନ୍ତି ଆପଣ ଦାନ୍ଧେରରେ, ଏ ଦାନ୍ଧେର ମାନଙ୍କରେ ଯେଉଁ ପିଲଚୁ ହାଡ଼ାମ ପିଲଚୁ ବୁଢ଼ୀ ଯେଉଁ ଅଛନ୍ତି ଏବଂ ତା ଉପରେ ଆପଣ ଦେଖୁଥିବେ ଏଠି ଗୋଟେ ପକ୍ଷୀଟା ଅଛି। ସେ ପକ୍ଷୀ ହେଉଛି ଆମର ବିଶ୍ୱାସ କରାଯାଏ ହାଁସ ହସଲି ଚେଣେ, ଯେତେବେଳେ ଅଣ୍ଡା ଦେଲା ପରେ ସେ ଜୀବର ସୃଷ୍ଟି ହେଲା ଏବଂ ମାଟିକୁ ମଧ୍ୟ ଏଠି ଟେକିଛନ୍ତି। ସେ ହେଉଛି ସାପ। ଦେଖନ୍ତୁ ଆପଣ, କେଚୁଆ ରାଜ ବୋଲି କହୁଛନ୍ତି। ତା ତଳେ ମଧ୍ୟ ଆପଣ ଦେଖିପାରିବେ ଏବଂ ତା ତଳେ ମଧ୍ୟ ବହୁତ ବଡ଼ ନାଗ ସାପ ଅଛି। ସାପ ମଧ୍ୟ ଏ ସୃଷ୍ଟିର ଗୋଟେ ନିୟାମକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତା ତଳେ ମଧ୍ୟ ଆଉ ଗୋଟେ ଅଛି, ଆପଣ ଦେଖିବେ ସେଠି ଗୋଟେ କଇଁଚଟା ଅଛି ଏବଂ କଇଁଚକୁ ଦେଖିବେ, ସେ କଇଁଚକୁ ଚାରି ଗୋଡ଼ ତାକୁ ବନ୍ଧା ହେଇଛି, ପୁରା ଶିକୁଳିରେ ବନ୍ଧା ହେଇଛି, ଯେମିତି ପୃଥିବୀ ଯେମିତି ଦହଲି ନଯାଏ। ଏଇ ହେଉଛି ଆମର ଇତିହାସ, ଏ ହେଉଛି ପରମ୍ପରା। ବହୁତ ଖୁସିର କଥା ଏଠି ଆମର ଏଇ ଯେଉଁ
ଇତିହାସ ᱚᱠᱟ ᱵᱚᱱ ᱯᱟᱲᱦᱟᱣᱮᱜᱼᱟ, ᱦᱤᱥᱴᱨᱤ ᱚᱠᱟ ᱠᱚ ᱢᱮᱛᱟᱜ ᱠᱟᱱᱟ, ᱡᱟᱦᱟᱸ ᱢᱟᱲᱟᱝ ᱫᱤᱱ ᱨᱮ ᱜᱷᱚᱴᱚᱱᱟ ᱜᱷᱚᱴᱟᱣ ᱠᱟᱱᱟ, ᱚᱱᱟ ᱠᱚ ᱛᱮᱦᱮᱧ ᱟᱵᱚ ᱵᱚᱱ ᱯᱟᱲᱦᱟᱣ ᱫᱟᱲᱮᱭᱟᱜ ᱠᱟᱱᱛᱮ ᱚᱱᱟ
ବାବୁ କୟା କୟା ᱦᱟᱱᱟ ᱠᱟᱪᱟ ᱜᱩᱛᱤ ᱵᱤᱱ ᱯᱩᱛᱟᱹ ᱠᱮᱭᱟ᱾
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଜିଦାନନ୍ଦ ପଲେଇଙ୍କ ସହ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।